ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଏବେ ବି ବନ୍ଦ ହୋଇନି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ବାଟ। ଅନୁମତି ଦେବାକୁ ସୁପ୍ରିମକୋର୍ଟରେ ଦୁଇଟି ପିଟିସନ। ଅର୍ଡିନାନ୍ସ ଆଣିବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଏପଟେ କେମିତି ପାଳନ ହେବ ରଥନୀତି, ପୁରୀରେ ଘନ ଘନ ବୈଠକ। କିଏ ଖେଳିଲା ଖେଳ, ନିଜେ ମହାପ୍ରଭୁ ନା ସରକାର? ରଥଯାତ୍ରା ବନ୍ଦ ରାୟ ପରଠାରୁ ଚାରିଆଡ଼େ କୋହ ଏବଂ ଯନ୍ତ୍ରଣାର ଲୁହ। ପରିଚାଳନା କମିଟି ବୈଠକ ପରେ ଗଜପତି କହିଲେ, ମନ୍ଦିର ଭିତରେ ନୀତି ରକ୍ଷା ପାଇଁ ନିଷ୍ପତ୍ତି। କାଲି ଶଙ୍କରାଚାର୍ଯ୍ୟଙ୍କ ସହିତ ବିଚାର ବିମର୍ଶ। ଗଲୱାନ ଘାଟିର ଦୁଇ ବୀରଙ୍କୁ ଜନ୍ମମାଟିରେ ଅଶ୍ରୁଳ ବିଦାୟ। ମୟୂରଭଞ୍ଜର ବଡ଼ ଚମ୍ପାଉଦା ଏବଂ କନ୍ଧମାଳର ବିୟରୀ ପାଙ୍ଗାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଶହୀଦଙ୍କ ପରିବାର କହିଲେ, ବୃଥା ନ ଯାଉ ବଳିଦାନ, ଆମେ ଚାହୁଁ ବଦଲା। ଚୀନ ଚାଲାକିରେ କେମିତି ବାଜିବ ଚାପୁଡ଼ା? ସବୁ ଦଳର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ରଣା। ସେପଟେ ଲଦାଖରେ ହାଇ ଆଲର୍ଟରେ ବାୟୁସେନା, ଲେହରେ ଏୟାର ଚିଫ୍ ମାର୍ଶାଲ। ରାଜ୍ୟରେ 5000 ମୁହାଁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 25 ଲୋକାଲ ସହିତ ମୋଟ 165 ପଜିଟିଭ। ଏପଟେ କରୋନାରେ ସଂକ୍ରମିତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ଗୁରୁତର, ହୋଇପାରେ ପ୍ଲାଜମା ଥେରାପି। ଓଡ଼ିଶାକୁ ପୁଣି ପଙ୍ଗପାଳ ଭୟ। ସୁନ୍ଦରଗଡ଼ ସୀମାରୁ 320 କିଲୋମିଟର ଦୂର ଛତିଶଗଡ଼ରେ ପୁଣି ଉଡ଼ନ୍ତା ଆତଙ୍କୀଙ୍କୁ ନେଇ ଚିନ୍ତା। କୃଷି ବିଭାଗର ସୂଚନା, ରହିଛି ସତର୍କ ନଜର। ପବନ ଅନୁକୂଳ ନଥିବାରୁ ରାଜ୍ୟ ମୁହାଁ ହେବାର ସମ୍ଭାବନା କମ୍। ଏବଂ ଭୋଟ ନାଟ, ପିପି ସୁଟ୍ ପିନ୍ଧି ରାଜ୍ୟସଭା ଭୋଟ ଦେବାକୁ ବିଧାନସଭା ଆସିଲେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ଦୁଇ ବିଧାୟକ। ଏପଟେ ଗୁଜରାଟରେ ଷ୍ଟ୍ରେଚରରେ ବୁହା ହୋଇ ଆସିଲେ ଏମଏଲଏ। ବଡ଼ ଖବରରୁ ବୁଲେଟିନକୁ ଆଗକୁ ବଢ଼ାଇବା। ଏବେ ମଧ୍ୟ ବନ୍ଦ ହୋଇନାହିଁ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ବାଟ। ରଥଯାତ୍ରା ପାଇଁ ପୁଣି ସୁପ୍ରିମକୋର୍ଟରେ ଦାୟର ହୋଇଛି ଦୁଇଟି ପିଟିସନ। ଏ ବର୍ଷ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ କୋର୍ଟରେ ମୋଡିଫିକେସନ ପିଟିସନ ଦାୟର ହୋଇଛି। ପକ୍ଷଭୁକ୍ତ ଆବେଦନକାରୀ ଅଫତାବ ହୁସେନ ଏହି ପିଟିସନ ଦାୟର କରିଛନ୍ତି। ରାୟରେ ଆଂଶିକ ପରିବର୍ତ୍ତନ କରିବାକୁ ସେ ଆବେଦନ କରିଛନ୍ତି। ଏ ବର୍ଷ କେବଳ ପୁରୀ ରଥଯାତ୍ରାକୁ ଅନୁମତି ଦେବାକୁ ସେ ପିଟିସନରେ ଆବେଦନ କରିଛନ୍ତି। ପୁରୀ ସହରକୁ ସଟ୍ଡାଉନ୍ ଘୋଷଣା କରି ରଥଯାତ୍ରା କରାଯାଉ ବୋଲି ପିଟିସନରେ ଦର୍ଶାଇଛନ୍ତି ସେ। ସେପଟେ ଓଡ଼ିଶା ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ନିର୍ଦ୍ଦେଶ ପ୍ରତ୍ୟାହାର ବା ପରିବର୍ତ୍ତନ ପାଇଁ କୋର୍ଟରେ ପିଟିସନ ଦାୟର ହୋଇଛି। ଅନ୍ୟପଟେ ଅଧ୍ୟାଦେଶ ଆଣି ରଥଯାତ୍ରା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛନ୍ତି ପୁରୀ ଜିଲ୍ଲାର ଲକ୍ଷ୍ମୀଧର ବିଶ୍ୱାଳ। ସେ ତାମିଲନାଡୁ ସରକାର ଜାଲିକାଟୁ ପାଇଁ ଆଣିଥିବା ଅଧ୍ୟାଦେଶର ଉଦାହରଣ ଦେଇଛନ୍ତି। ଗତକାଲି ପୁରୀ ସମେତ ସାରା ରାଜ୍ୟରେ ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ପୁନର୍ବିଚାର ନୁହଁ, କେବଳ ପୁରୀରେ ରଥଯାତ୍ରା ହଉ, ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ହଉ, ଆଉ ସାରା ଓଡ଼ିଶାରେ ବନ୍ଦ ରହୁ। ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରାଯିବ ହେଲା। ଆଉ ଜେନେରାଲ ପବ୍ଲିକ ଆଲାଉ କରାହବନି ତା ଦେହରେ ପାର୍ଟିସିପେଟ କରିବା ପାଇଁ ରଥଯାତ୍ରାରେ। ଟୋଟାଲ ପୁରୀ ସହରକୁ ସଟଡାଉନ କରାଯାଉ, କେବଳ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥଯାତ୍ରା କେବଳ ସେବାୟତଙ୍କ ଦ୍ୱାରା ହବ। ଜେନେରାଲ ପବ୍ଲିକ ବିଲକୁଲ ଆଲାଉ କରାହବନି, ସେମାନଙ୍କୁ ରେଷ୍ଟ୍ରିକ୍ଟ କରାହବ। ଆଉ ଏଣ୍ଟାୟାର ଓଡ଼ିଶାରେ ବନ୍ଦ ରହୁଛି, ବନ୍ଦ ରହୁଛି, ନୋ ଇସ୍ୟୁ।
ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ନିର୍ଦ୍ଦେଶ ପରେ କେମିତି ବିଧି ରକ୍ଷା କରାଯାଇପାରିବ ସେ ନେଇ ଚାଲିଛି ଛତିଶା ନିଯୋଗର ବୈଠକ। ଆଜି ଦିନବେଳେ ବସିଥିବା ପରିଚାଳନା କମିଟିର ବୈଠକରେ ଶ୍ରୀମନ୍ଦିର ଭିତରେ ପରମ୍ପରା ରକ୍ଷା ଏବଂ ଶାସ୍ତ୍ରସମ୍ମତ ବ୍ୟବସ୍ଥା ସ୍ଥିର କରିବାକୁ ନିଷ୍ପତ୍ତି ହୋଇଥିଲା। ବୈଠକ ପରେ ଗଜପତି ମହାରାଜ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପୂର୍ଣ୍ଣ ମାତ୍ରାରେ ପାଳନ କରାଯିବ। କୋର୍ଟଙ୍କ ରାୟ ଅନୁଯାୟୀ ଏବର୍ଷ ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସମ୍ଭବ ନୁହେଁ। କରୋନା ପାଇଁ ଅତ୍ୟନ୍ତ ଦୁଃଖର ସହିତ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଗଜପତି ମହାରାଜ କହିଛନ୍ତି। ମନ୍ଦିର ଭିତରେ ପରମ୍ପରା ଶାସ୍ତ୍ରସମ୍ମତ ବ୍ୟବସ୍ଥା ସ୍ଥିର କରିବାକୁ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ତେବେ ସନ୍ଧ୍ୟାରେ ବସିଥିବା ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକର ନିଷ୍ପତ୍ତି ପରେ ଆସନ୍ତାକାଲି ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଯିବ। ଏହାପରେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଗଜପତି କହିଛନ୍ତି।
ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ପାଳନ କରାଯିବ। ତେଣୁ ବାହାରେ ରଥଯାତ୍ରା ହେଇପାରିବ ନାହିଁ। ବାହୁଡ଼ା ଯାତ୍ରା, ରଥ ଉପରେ ସୁନାବେଶ, ଅଧରପଣା ନୀତି ଆଉ ନୀଳାଦ୍ରି ବିଜେ ଏସବୁ ବର୍ତ୍ତମାନ ସମ୍ଭବ ନାହିଁ ଏଇ ବର୍ଷ ପାଇଁ। ତେଣୁ ମନ୍ଦିର ଭିତରେ କ'ଣ ହେଇପାରିବ ଏ ହେଉଛି ମୁଖ୍ୟ ପ୍ରଶ୍ନ। ଯେ ଏହି ପ୍ରସଙ୍ଗ ଉପରେ ଆମର ଛତିଶା ନିଯୋଗ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା କରି ୟାର ଗୋଟେ ଉତ୍ତମ ବ୍ୟବସ୍ଥା, ଯେଉଁଟା ପରମ୍ପରା ସମ୍ମତ, ଶାସ୍ତ୍ର ସମ୍ମତ, ସେଇ ବ୍ୟବସ୍ଥା ସ୍ଥିର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏ ସମ୍ପୂର୍ଣ୍ଣ ରଥଯାତ୍ରାର ଯେଉଁ ପ୍ରକ୍ରିୟା ଯେଉଁଟାକି ବାହାରେ ହେଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କେମିତି ସେ ବିଧି ରକ୍ଷା ହେବ, ଯାହା ଆଜିର ସନ୍ଧ୍ୟାରେ ନିଷ୍ପତ୍ତି ହେବ।
ସେ ନିଷ୍ପତ୍ତି ବା ସେ ପ୍ରସ୍ତାବକୁ ନେଇକି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯାଇ ହୁଏତ ଆସନ୍ତାକାଲି ସକାଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ରାୟ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ତଥାପି ଅତ୍ୟାବଶ୍ୟକ ବ୍ୟକ୍ତିଙ୍କ ଦ୍ୱାରା ଶାସ୍ତ୍ରସମ୍ମତ, ପରମ୍ପରା ପ୍ରାପ୍ତ ଏବଂ ପୁନର୍ବିଚାର ଦ୍ୱାରା ଦୂରଦର୍ଶିତାପୂର୍ଣ୍ଣ ନିର୍ଣ୍ଣୟକୁ ଅପେକ୍ଷା ରହିବ ବୋଲି ମତ ରଖିଛନ୍ତି ଜଗତଗୁରୁ। ଏହାଦ୍ୱାରା ରଥାରୂଢ଼ ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ ବୋଲି ସେ କହିଛନ୍ତି।
अत्यावश्यक व्यक्तियों के द्वारा शास्त्र सम्मत परंपरा प्राप्त रथ यात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है। ऐसा करने पर रथारूढ़ श्री जगन्नाथादि का यांत्रिक विधा से दर्शन लाभ कर भक्तवृंद शोक संताप से स्वयं को मुक्त करने में समर्थ सिद्ध हो सकते हैं। नारायण।
କରୋନା ମହାବିପତ୍ତି ବେଳେ କ୍ୱାରେଣ୍ଟାଇନ୍ରେ ରହି ଦିନରାତି ପରିବାରଠାରୁ ଅଲଗା ହୋଇ ବିଶ୍ୱ ଦେବତାଙ୍କ ଘୋଷଯାତ୍ରା ପାଇଁ ବିଶ୍ୱାସର ଭରସାର ରଥ ଗଢ଼ା ହେଲା। ବିଳମ୍ବରେ ଆରମ୍ଭ ହୋଇ ମଧ୍ୟ ନିର୍ଦ୍ଧାରିତ ସମୟର 4 ଦିନ ପୂର୍ବରୁ 3 ମହଲା ଉଚ୍ଚର 3 ରଥ ଠିଆ ବି ହୋଇଗଲା। ହେଲେ ଯେଉଁଥିପାଇଁ ଏତେ କଷ୍ଟ, ଏତେ ଶ୍ରମ, ଗୋଟିଏ ଝଟକାରେ ତାହା ଅଦରକାରୀ ପାଲଟିଗଲା। କିଏ ଖେଳିଲା ଏ ଖେଳ? ନିୟତି, ନିଜେ ମହାପ୍ରଭୁ ନା ଖୋଦ ସରକାର? ସେଇ ପ୍ରଶ୍ନକୁ ନେଇ ଏବେ ଚାରିଆଡ଼େ କୋହ ଏବଂ ଯନ୍ତ୍ରଣାର ଲୁହ।
ଆଉ ସହିପାରୁନୁ, ଆମେ ସମସ୍ତେ ଆଜ୍ଞା କାନ୍ଦୁଛୁ। ମାହାଣା ବହି ପିଲା ଆମର କାହାରି ମନରେ ସୁଖ ନାହିଁ। ଆମେ ବର୍ତ୍ତମାନ ଚାହୁଁଛୁ ଆମକୁ ଏଇନେ ପଳେଇବୁ ଘରକୁ, ଆମେ ଆଉ ଏଠି ରହିବାକୁ ଆତ୍ମା ଚାହୁଁନି। ଟେମ୍ପୁଲ ଅଫିସରେ ଆମକୁ ମହାପ୍ରସାଦ ଖାଇବାକୁ ଦିଅନ୍ତି, ନେତ ଆମ ଦରକାର ନାହିଁ ସେ ମହାପ୍ରସାଦ ଖାଇବା ପାଇଁ, ଆମେ ଘରକୁ ପଳେଇବୁ, ଆମ ଲୋଡ଼ା ନାହିଁ ଜିନିଷ। ଯଦି ମହାପ୍ରଭୁ ରଥ ନ ଚାଲିଲା ତାହେଲେ ଆମେ ଏଠି ରହିକି ଲାଭ, କେଉଁଥିପାଇଁ ରହିବୁ, କାହିଁକି ରହିବୁ?
କାହା ପାଖରେ କି ଉତ୍ତର ଅଛି ଏ ପ୍ରଶ୍ନର? ତାଳଧ୍ୱଜ ରଥର ମୁଖ୍ୟ ମହାରଣା ସେ ଜାଣିଛନ୍ତି ଏ ପ୍ରଶ୍ନର ଉତ୍ତର ତାଙ୍କୁ ମିଳିବାର ନାହିଁ। ହେଲେ ମନ ବୁଝୁଛି କୋଉଠୁ? ବଡ଼ ଦାଣ୍ଡରେ ସଜ ହୋଇ ତିନି ରଥ ଠିଆ ହୋଇଛି। ହେଲେ ଯାହାଙ୍କ ପାଇଁ ଏତେ ଆୟୋଜନ, ସେ କିନ୍ତୁ ରଥକୁ ଉଠିବେନି, ଗଡ଼ିବନି ରଥ ଚକ। କେମିତି ସହିବ ଏ ଛାତି? ସେବାୟତ କାନ୍ଦୁଛି, କାନ୍ଦୁଛି ଭକ୍ତ ପ୍ରାଣ, କାନ୍ଦୁଛି ବଡ଼ଦାଣ୍ଡ। ରଥଯାତ୍ରା ନହେବା ଶୁଣି କାହା ମନକୁ ପାପ ଛୁଉଁଛି ତ କାହାକୁ ଖାଇ ଗୋଡ଼ଉଛି ଅନିଶ୍ଚିତତାର ଭୟ। ସେଇଥିପାଇଁ ତିନି ରଥ ସାମ୍ନାରେ ହାତ ଯୋଡ଼ି ଏ ଅନୁରୋଧ।
କରୁଣାର ସହିତ ମାନେ ସରକାରଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି ଯେ ରଥଯାତ୍ରାଟା ବନ୍ଦ କରନ୍ତୁନି, ବହୁତ ଅନ୍ୟାୟ ହେବ, ଆମମାନଙ୍କ ମନକୁ ବହୁତ କଷ୍ଟ ଲାଗୁଛି ଯେ କାଳେ କିଛି ବିପତ୍ତି ଆସିବ।
କେହି କେହି ଭକ୍ତ ପ୍ରଶ୍ନ ବି କରୁଛି, ଜଗନ୍ନାଥଙ୍କ ଆଜ୍ଞାମାଳର କ'ଣ ଅବଜ୍ଞା ହେବ? ଯାହାଙ୍କ ଆଜ୍ଞାରେ ଏ ରଥ ତିଆରି ହୋଇଥିଲା, ସେ ଆଜ୍ଞାକୁ ପାଳନ କରିବ କିଏ? ମିଛ ଥିଲା କି ପ୍ରଭୁଙ୍କ ଆଜ୍ଞା?
ମୋର ପ୍ରଶ୍ନ ଯେ ସୁପ୍ରିମକୋର୍ଟଙ୍କର ଆଜ୍ଞା ମାନିବା ଆମର ସମସ୍ତଙ୍କ କର୍ତ୍ତବ୍ୟ, ସିଏ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ପ୍ରଭୁଙ୍କ ଆଜ୍ଞା ପାଳନ କରିବ କିଏ? ମୋତେ ଯେତିକି ବର୍ଷ ହେଲାଣି ମୁଁ ଶୁଣି ଆସୁଛି, ପ୍ରଭୁଙ୍କ ଆଜ୍ଞା ମାଳା ଆସିଲେ, ଆଜ୍ଞା ହେଲେ ସମସ୍ତ ଜିନିଷ ଆରମ୍ଭ ହେବ। ତେଣୁ ପ୍ରଭୁ ଯେଉଁ ଆଜ୍ଞା ଦେଇଥିଲେ, ସେ ଆଜ୍ଞା କ'ଣ ମିଛ ଆଜ୍ଞା ଥିଲା କି?
ରଥ ପାଖରେ, ରଥ ଆଗରେ କୋହ, ସାମ୍ବାଦିକ ସମ୍ମିଳନୀରେ ବି ଛାତି ଫଟା କାନ୍ଦ।
ଆମେ ବର୍ବାଦ। କଣ କଲ ତମେ? କଣ କଲ? ସୁପ୍ରିମକୋର୍ଟ ଜରିଆରେ ରଥ ବନ୍ଦ କରିଦେଲ।
ଶ୍ରୀକ୍ଷେତ୍ରରେ ଶହ ଶହ ବର୍ଷର ପରମ୍ପରା ବନ୍ଦ ହେବାକୁ ଯାଉଥିବାରୁ ସରକାରଙ୍କୁ ଦାୟୀ କରି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ କ୍ଷୋଭ, ଉଦ୍ବେଗ। ବନ୍ଦ ନ ହେଉ ଏ ବିଶ୍ୱରଥ।
ଏ ରଥ ସାଇ ରଥ ନୁହଁ, ଗାଁ ରଥ ନୁହଁ, ଦାଣ୍ଡ ରଥ ନୁହଁ, ଜିଲ୍ଲା ରଥ ନୁହଁ, ଏ ବିଶ୍ୱ ରଥ, ଜଗନ୍ନାଥ ବଳଭଦ୍ରଙ୍କ ରଥ, ତାକୁ ବନ୍ଦ କରିଦେଲ।
ହେଲେ ସତରେ କ'ଣ କିଛି ଚମତ୍କାର ହେବ? ରଥକୁ ଆସିବେ କାଳିଆ ସାଆନ୍ତ? ଏତେ ପରେ ବି ଆଶା ଭାଙ୍ଗିନି। ରଥ ସଜା ଚାଲିଛି, ପ୍ରଭା ଉଠୁଛି।
ମହାପ୍ରଭୁ ଯେ ନିଶ୍ଚୟ ରଥରେ ବସିବେ, ସେଇ ବଡ଼ ଆଶାରେ ଅଶ୍ୱକୁ ରଙ୍ଗଉଛନ୍ତି ଚିତ୍ରକର ସେବାୟତ।
ଆମର ଆଶା ରହିଛି, କାରଣ ଆମର ଶରୀରର ରଥ, ଆମ ଶରୀର ରଥକୁ ଜଗନ୍ନାଥ ଚଲେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଏବେ ଯାଏ ସରକାର ଯାହା ବି ଯୋଜନା କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ଯୋଜନା ସମ୍ପୂର୍ଣ୍ଣ ଭିନ୍ନ। କେତେବେଳେ କ'ଣ ହେଇଯିବ ଆପଣ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରିବେନି।
ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଗତକାଲିର ଦିନ ଓଡ଼ିଶା ଇତିହାସରେ ସ୍ମରଣୀୟ ହୋଇ ରହିବ। ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ଶେଷରେ ସଫଳ ହୋଇଛି ବୋଲି ବିଜୟ ମହାପାତ୍ର କହିଛନ୍ତି। ସ୍ନାନଯାତ୍ରାଠାରୁ ଆଜି ଯାଏଁ କଟକଣା ଭିତରେ ନୀତିକାନ୍ତି ହୋଇଛି। ଏବେ ସୁପ୍ରିମକୋର୍ଟଙ୍କ ରାୟ ସମସ୍ତେ ମାନିବେ, କିନ୍ତୁ ରାଜ୍ୟ ସରକାର ସନ୍ଦେହ ଘେରରେ ରହିଲେ। ରଥଯାତ୍ରା କରିବାକୁ ସରକାରଙ୍କ ଆନ୍ତରିକତା ନଥିଲା। ସରକାରଙ୍କ ପକ୍ଷରୁ 10 ଲକ୍ଷ ଲୋକ ସମାଗମ ହେବେନି ବୋଲି ସତ୍ୟପାଠ ଦିଆଯାଇପାରିଥାନ୍ତା, କିନ୍ତୁ ସରକାର ସେଭଳି ଯୁକ୍ତି କଲେ ନାହିଁ। କୋର୍ଟରେ ସରକାର ପଦେ କଥା ବି କହିଲେନି। ଏହା ସବୁଦିନ ପାଇଁ ଏକ କଳଙ୍କିତ ଘଟଣା ହୋଇ ରହିବ ବୋଲି ବିଜୟ ମହାପାତ୍ର କହିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ସ୍ନାନଯାତ୍ରା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ କଟକଣା ଭିତରେ ନୀତିକାନ୍ତି ସମ୍ପନ୍ନ ହେଇଛି। ହଠାତ୍ ଶେଷ ମୁହୂର୍ତ୍ତରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ତାକୁ ସମସ୍ତେ ମାନିବେ, କିନ୍ତୁ ରାଜ୍ୟ ସରକାର ଇତିହାସର ପୃଷ୍ଠାରେ ବି ଗୋଟେ ସନ୍ଦେହର ଘେର ଭିତରେ।
କୌଣସି ଚକ୍ରାନ୍ତ ନାହିଁ, କୌଣସି ଷଡ଼ଯନ୍ତ୍ର ନାହିଁ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା କଥା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି ତାଙ୍କୁ ଆମେ ସମସ୍ତେ ସମ୍ମାନ ଜଣାଇବା।
ଏବେ ଆସିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁଇ ବୀର ପୁଅଙ୍କୁ ହରାଇ ଶୋକସାଗରରେ ବୁଡ଼ିଲା ଦୁଇ ଗାଁ, ମୟୂରଭଞ୍ଜର ବଡ଼ ଚମ୍ପାଉଦା ଏବଂ କନ୍ଧମାଳର ବିୟରିପାଙ୍ଗା। ଗଲୱାନ ଉପତ୍ୟକାର ଚୀନ ସେନା ସହିତ ସଂଗ୍ରାମ କରି ଦେଶ ପାଇଁ ଜୀବନ ଦେଇଥିବା ଦୁଇ ଓଡ଼ିଆ ଯବାନ ଲୁଦୁରାମ ସୋରେନ ଏବଂ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଆଜି ଭାବପୂର୍ଣ୍ଣ ବିଦାୟ ଦେଇଛି ସେମାନଙ୍କ ଜନ୍ମମାଟି। ମାଟିର ପୁଅକୁ ପାଖରୁ ହରାଇ ଆଖିରେ ଲୁହ ଯେତିକି, ତାଠାରୁ ଅଧିକ ମନରେ ଗର୍ବ ଏବଂ ଦେଶ ପାଇଁ ପ୍ରାଣବଳି ଦେବାର ଆତ୍ମତୃପ୍ତି। ଜୀବନର ନିଚ୍ଛକ ବାସ୍ତବତାକୁ ସାମ୍ନା କରିବାର ଦୁଃସାହସ ଭିତରେ କିନ୍ତୁ ମୁହଁରୁ ଆପେ ଆପେ ବାହାରି ଆସୁଥିଲା ଭାରତୀୟ ସେନାର ଜୟ ଜୟକାର। ଗଲୱାନ ଘାଟିରେ ମୟୂରଭଞ୍ଜ ମାଟିର ବୀର ସନ୍ତାନ ଶହୀଦ ନୁଦୁରାମ ସୋରେନଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପୂର୍ବରୁ ବଡ଼ ଚମ୍ପାକୁଦା ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଭୋର 5ଟାରୁ ରାଇରଙ୍ଗପୁରରୁ ଗାଁ ଅଭିମୁଖେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ଗାଁ ପଡ଼ିଆରେ ଲୁଦୁରାମଙ୍କ ମରଶରୀର ପହଞ୍ଚିବା ବେଳକୁ ଲୋକାରଣ୍ୟ ହୋଇସାରିଥିଲା ସମଗ୍ର ଅଞ୍ଚଳ। ବୀରବାଦ୍ୟରେ କମ୍ପିଥିଲା ମୟୂରଭଞ୍ଜର ମାଟି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପ ସଲାମି ଦେଇ ଶହୀଦକୁ ଦିଆଯାଇଥିଲା ଅନ୍ତିମ ଶ୍ରଦ୍ଧାଞ୍ଜଳି। ସାନ୍ତାଳୀ ପରମ୍ପରା ମୁତାବକ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା ଶହୀଦ ନୁଦୁରାମଙ୍କ ପାର୍ଥିବ ଶରୀର।
ଏତିକି କହିବାକୁ ଚାହୁଁଛି ଯେ ମୁଁ ବହୁତ ଖୁସି ବି ଆଉ ବହୁତ ଦୁଃଖୀ ବି। ଏତିକି ଅନୁରୋଧ କରୁଛି ଯେ ଦେଶ ପାଇଁ ସେ ଜୀବନ ହରାଇଛନ୍ତି, ସେ ବଦଳା ନିଅନ୍ତୁ।
ଯାହା ବି ସାହାଯ୍ୟ ଦରକାର ପଡ଼ିବ, ଯାହା ବି ଆସିଷ୍ଟାନ୍ସ ଦରକାର ପଡ଼ିବ ତାଙ୍କ ପିଲାମାନଙ୍କ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ସବୁ ଆମେ ବ୍ୟବସ୍ଥା କରିବା। ତାଙ୍କର ଯାହା ବି ସାହାଯ୍ୟ ଦରକାର ପଡ଼ିବ, ପ୍ରଶାସନ ତରଫରୁ ସହାୟତା କରାଯିବ।
ଏପଟେ ଭାରତ ମାର ଆଉ ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇ କଇଁ କଇଁ କାନ୍ଦୁଥିଲା କନ୍ଧମାଳ। ରାଇଖିଆ ବିୟରି ପାଙ୍ଗାର ବୀର ପାଇଁ 2 ଦିନ ତଳେ ସ୍ତବ୍ଧ ହୋଇଯାଇଥିଲା ସମଗ୍ର ଜିଲ୍ଲା। ଆଜି ଯେତେବେଳେ ବିରାଟ ପଟୁଆରରେ ଶହୀଦ ଚନ୍ଦ୍ରକାନ୍ତଙ୍କ ମରଶରୀର ପହଞ୍ଚିଲା, ଲୁହରେ ଭିଜି ସାରିଥିଲା ପୁରା ଗାଁ। ଖାଲି ପରିବାର କି ସମ୍ପର୍କୀୟ ନୁହନ୍ତି, ଚନ୍ଦ୍ରକାନ୍ତଙ୍କ ପାଇଁ ଝରି ପଡୁଥିଲା ପ୍ରତିଟି ଆଖିରୁ ଟୋପା ଟୋପା ଲୁହ। ଚନ୍ଦ୍ରକାନ୍ତଙ୍କ ପାର୍ଥିବ ଶରୀର ଗାଁ ପରିକ୍ରମା କରିବା ପରେ ଦିଆଯାଇଥିଲା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପ ସଲାମି। ଆଉ ତାପରେ ପରମ୍ପରା ଅନୁସାରେ ସମାଧିସ୍ଥ ହୋଇଥିଲା ଶହୀଦଙ୍କ ମରଶରୀର।
କେହି ରହିବେ ନା।
ଦେଶ ପାଇଁ ଆମ ଚନ୍ଦ୍ରକାନ୍ତ ପୁଅ ଏତେ ଦୂରାନ୍ତର ଯାଇ ତାଙ୍କର କଷ୍ଟ ଲୋକମାନଙ୍କ ହାତରେ ଦେଖାଇ ତାଙ୍କର ଜୀବନ ତ୍ୟାଗ କରିଛନ୍ତି, ତାହା ମୁଁ ଖୁସି ହେଉଛି।
सिपाही चंद्रकांत प्रधान ये बहुत ही बहादुर जवान था, तो उसमें दुश्मन के साथ एक्शन करना तो वो और ही बहादुरी का काम है। और चंद्रकांता अपना वीरगति को प्राप्त हुआ है, अपनी बहादुरी का, साहस का उसने बहुत ही अच्छा उदाहरण दिया है।
ଏପଟେ ପଶ୍ଚିମବଙ୍ଗ ବୀରଭୂମର ଶହୀଦ ଯବାନ ରାଜେଶ ଓରାଙ୍ଗ ଏବଂ ବିହାର ବୈଶାଳୀର ଶହୀଦ ଯବାନ ରାଜକିଶୋର ସିଂଙ୍କୁ ମଧ୍ୟ ଅଶ୍ରୁଳ ବିଦାୟ ବେଳେ ସୃଷ୍ଟି ହୋଇଥିଲା ବିଶାଳ ଜନସମୁଦ୍ର। ବ୍ୟୁରୋ ରିପୋର୍ଟ, ଓଟିଭି। ଚୀନର ଚାଲାକିକୁ କିଭଳି ଦିଆଯିବ ଚେକ୍, ଏନେଇ ଚାଲିଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସବୁ ଦଳର ମୁଖ୍ୟ କିମ୍ବା ଦଳୀୟ ପ୍ରତିନିଧିଙ୍କ ସହିତ ମନ୍ତ୍ରଣା କରୁଛନ୍ତି ମୋଦି। ଭିଡିଓ କନଫରେନ୍ସିଂରେ ହେଉଥିବା ଏହି ଆଲୋଚନାରେ ଦେଶର 20ଟି ଦଳକୁ ସାମିଲ କରିବା ପାଇଁ ଆମନ୍ତ୍ରଣ କରାଯାଇଥିଲା। କଂଗ୍ରେସ ସମେତ ଅଧିକାଂଶ ଦଳ ଏହି ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଲ୍ଏସିରେ ଘଟିଥିବା ଘଟଣାବଳୀ ସମ୍ପର୍କରେ ସବୁ ଦଳକୁ ଅବଗତ କରାଇଛନ୍ତି। ଏଥିସହିତ ସ୍ଥିତିର ମୁକାବିଲା ପାଇଁ ସେନା କିଭଳି ଭାବରେ ପ୍ରସ୍ତୁତ ରହିଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ରାଜନାଥ ସିଂ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏହି ବୈଠକରେ ଭର୍ଚୁଆଲ ବୈଠକରେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେଡି ପକ୍ଷରୁ ସାଂସଦ ପିନାକୀ ମିଶ୍ର ଏହି ବୈଠକରେ ପ୍ରତିନିଧିତ୍ୱ କରୁଛନ୍ତି ଦଳ ପକ୍ଷରୁ। ଭାରତ ଚୀନ ସେନା ସଂଘର୍ଷ ହେବା ପରେ ଏହା ପ୍ରଥମ ସର୍ବଦଳୀୟ ବୈଠକ। ଗଲୱାନର ସ୍ଥିତି ଉପରେ ସେନା ପକ୍ଷରୁ କଡ଼ା ନଜର ରଖାଯାଇଛି। ଲେହ ଏବଂ ଲଦାଖ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ବାୟୁସେନା ମୁଖ୍ୟ air chief marshal RKS Bhadauria. Ladakh, Srinagar ସମେତ ଅନ୍ୟ ଅଞ୍ଚଳରେ ବାୟୁସେନାର ଏୟାର ବେସ୍ର ସ୍ଥିତି ଏବଂ ଅପରେସନ କ୍ଷମତାର ସମୀକ୍ଷା ସେ କରିଛନ୍ତି। ଏଲ୍ଏସିରେ ଉତ୍ତେଜନା ପରେ ବାୟୁସେନାକୁ ଆଲର୍ଟରେ ରଖାଯାଇଛି। ଆଜି ଲେହ ଆକାଶରେ ବାୟୁସେନାର ଆପାଚି ଫାଇଟର ହେଲିକପ୍ଟର ଏବଂ ଜେଟ୍ ଉଡ଼ାଣ କରିଥିବାର ଦେଖିବାକୁ ମିଳିଥିଲା। ବାୟୁସେନା ପକ୍ଷରୁ ସେଠାରେ ମିରେଜ୍ ଏବଂ ସୁଖୋଇ ମଧ୍ୟ ମୁତୟନ କରାଯାଇଥିବାର ଜଣାପଡ଼ିଛି। ଏପଟେ ଚୀନ ସହିତ ସଂଘର୍ଷ ଭିତରେ ମଧ୍ୟ ଶେଷ ହୋଇଛି ଗଲୱାନ ବ୍ରିଜ୍ କାମ। ଭାରତୀୟ ସେନା ଇଞ୍ଜିନିୟରଙ୍କ ପକ୍ଷରୁ ଅନବରତ କାମ କରାଯିବା ପରେ ଏବେ ପ୍ରାୟ 5 କିଲୋମିଟର ଲମ୍ବା ବ୍ରିଜ୍ର ନିର୍ମାଣ କାମ ମଧ୍ୟ ସରିଯାଇଛି। ଏହାଫଳରେ ଏଣିକି ପାଟ୍ରୋଲ ପଏଣ୍ଟ 14କୁ ଅତି ସହଜରେ ଏବଂ କମ୍ ସମୟରେ ପହଞ୍ଚି ପାରିବ ସେନା। ରଥଯାତ୍ରା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗଲା ଶ୍ରୀମନ୍ଦିର ଦୈତାପତି ନିଯୋଗ। କୋର୍ଟ ଦେଇଥିବା ରାୟ ଉପରେ ମୋଡିଫିକେସନ ପାଇଁ ନିଯୋଗ ଆବେଦନ କରିଛି। ପୁରୀ ରଥଯାତ୍ରା କରିବାକୁ ନିଯୋଗ ଆବେଦନରେ ଦର୍ଶାଇଛି। ଅନ୍ୟପଟେ ରଥଯାତ୍ରା କରିବାକୁ ଆଜି ସୁପ୍ରିମକୋର୍ଟରେ ଅନ୍ୟ ଦୁଇଟି ପିଟିସନ ମଧ୍ୟ ହୋଇଛି। ଗତକାଲି ରଥଯାତ୍ରା ବନ୍ଦ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତ ପୁଣି ଥରେ କହି ରଖୁଛୁ, ଏ ବର୍ଷ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗରେ ଦୈତାପତି ନିଯୋଗ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛି ଏବଂ ରାୟ ଉପରେ ମୋଡିଫିକେସନ ପାଇଁ ନିଯୋଗ ପକ୍ଷରୁ ପିଟିସନ ଦାୟର କରାଯାଇଛି। ରଥଯାତ୍ରା କରିବାକୁ ଆଜି ମଧ୍ୟ ଆଉ ଦୁଇଟି ପିଟିସନ ହୋଇଛି ସୁପ୍ରିମକୋର୍ଟରେ। ଶ୍ରମିକଙ୍କ ପାଇଁ କୋଭିଡ କିଟ୍ କିଣାରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। 300 କୋଟି ଟଙ୍କାର ବାଟମାରଣା କରାଯାଇଥିବା କହି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି ଯେ ଚଷମା, ଜୋତା, ଗ୍ଲୋଭ୍ସ, ହେଲମେଟ୍ ଏବଂ ଜ୍ୟାକେଟ୍ କିଣାରେ ଏହି ଦୁର୍ନୀତି ହୋଇଛି।
ଠିକ୍ ସେମାନଙ୍କୁ ଜୋତା ଯୋଗାଇ ଦିଆଯାଉ, ଯୋଗାଇ ଦିଆଗଲା ନାହିଁ। ରେଡ଼ିୟମ୍ ଜ୍ୟାକେଟ୍ ଆପଣମାନେ ଏୟାରପୋର୍ଟକୁ ଗଲାବେଳେ ଦେଖୁଥିବେ ସିକ୍ୟୁରିଟି ପାଇଁ ସବୁ ପିନ୍ଧି ଥାଉଛନ୍ତି, ୟାର ମୂଲ୍ୟ ବେଶୀ ବେଶୀ।
ଭୁବନେଶ୍ୱର ବମିଖାଲରେ ଥିବା ଭାରତ ଇଣ୍ଡଷ୍ଟ୍ରିଆଲ କର୍ପୋରେସନରୁ 12 ଟଙ୍କାର ଚଷମାକୁ 60 ଟଙ୍କାରେ, 2.5 ଟଙ୍କାର ମାସ୍କକୁ 80 ଟଙ୍କାରେ, 185 ଟଙ୍କାର ଜୋତାକୁ 413 ଟଙ୍କାରେ, 10 ଟଙ୍କାର ଗ୍ଲୋଭ୍ସକୁ 90 ଟଙ୍କାରେ ଏବଂ 45 ଟଙ୍କାର ହେଲମେଟକୁ 110 ଟଙ୍କାରେ କିଣାଯାଇଛି।
ତ ଆମ ପାଖରେ ସଫିସିଏଣ୍ଟ ତଥ୍ୟ ଅଛି, ଯଦି କୌଣସି ବନ୍ଧୁଙ୍କୁ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଏବଂ ତାକୁ 413 ଟଙ୍କା ବିଲ୍ କରାଯାଇଛି।
ମାଲକାନଗିରି, କଟକ ଏବଂ ଅନୁଗୁଳ ଜିଲ୍ଲାର ଉଦାହରଣ ଦେଇ ଏହି ତଥ୍ୟ ଦେଇଛନ୍ତି ପ୍ରଦୀପ ମାଝୀ।
ଶ୍ରମିକ ଭାଇମାନଙ୍କ ପାଇଁ ସେ ଟଙ୍କା ଉଡ଼ିଶ କିନା ଠିକ୍ ଭାବରେ ତାଙ୍କୁ ଚଷମା ଯୋଗାଇ ଦିଆଯାଉ, ଠିକ୍ ସେମାନଙ୍କୁ ଜୋତା ଯୋଗାଇ ଦିଆଯାଉ, ଯୋଗାଇ ଦିଆଗଲା ନାହିଁ।
ଲକଡାଉନ ସମୟରେ ଶ୍ରମିକମାନେ ସବୁଠାରୁ ବଡ଼ ସଙ୍କଟରେ ପଡ଼ିଥିବା ବେଳେ ଶ୍ରମମନ୍ତ୍ରୀଙ୍କର ଦେଖା ନାହିଁ ବୋଲି ଅଭିଯୋଗ କରି ତାଙ୍କର ଇସ୍ତଫା ଦାବି କରିଛନ୍ତି ପ୍ରଦୀପ ମାଝୀ।
ରେଡ଼ିୟମ୍ ଜ୍ୟାକେଟ୍ ଆପଣମାନେ ଏୟାରପୋର୍ଟକୁ ଗଲାବେଳେ ଦେଖୁଥିବେ ସିକ୍ୟୁରିଟି ପାଇଁ ସବୁ ପିନ୍ଧି ଥାଉଛନ୍ତି, ୟାର ମୂଲ୍ୟ ବେଶୀ ବେଶୀ।
ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜବାବ ମଧ୍ୟ ମାଗିଛନ୍ତି। କଂଗ୍ରେସ ଅଭିଯୋଗର ଉତ୍ତର ମଧ୍ୟ ରଖିଛି ବିଜେଡି।
28,22,696 ଜଣ ଶ୍ରମିକ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି, ତାଙ୍କ ଟଙ୍କାକୁ ପୁରା ଲୁଟ୍ କରାଯାଇଛି ଏବଂ ଏ ଦୁର୍ନୀତି ଆପଣ ଚକିତ ହେବେ, ଅତି କମରେ 300 କୋଟି ଟଙ୍କା ଲୁଟ୍ ହେଇଛି ଶ୍ରମିକମାନଙ୍କର।
ମାସ୍କ ଆମର ଆକ୍ଚୁଆଲି ସେତେବେଳେ ଯେଉଁ ରେଟ୍ରେ ସପ୍ଲାଇ ହେଇଥିଲା, ଆମେ ଏଇ 14ରୁ 16 ଟଙ୍କା 17 ଟଙ୍କା ଭିତରେ ସପ୍ଲାଇ କରିଥିଲୁ। ଜୁତାଟା ଆମର 110, 120, 130 ଭିତରେ ସପ୍ଲାଇ ହେଇଥିଲା। ଗ୍ଲୋଭ୍ସ ଆପଣଙ୍କର 15ରୁ 20 ଭିତରେ ହେଇଥିଲା। ଗୋଟେ କମ୍ପାନୀ ଥିଲା ବିଜୟ ଷ୍ଟିଲ୍ ଅନୁଗୁଳ କହିକି, ମୁଁ ତାଙ୍କୁ ସପ୍ଲାଇ କରିଥିଲି। ଆଉ ଗୋଟେ ବିଜୟ ଏଜେନ୍ସିଜ୍ କହିକି ଅନୁଗୁଳର ଥିଲା, ଇଏ ମୁଁ ଏଇ ପାର୍ଟିକୁ ସପ୍ଲାଇ କରିଥିଲି ସାର୍।
କୌଣସି ଜାଗାରେ ଦୁର୍ନୀତି ହେଇନାହିଁ। ଯାହା ରେଟ୍ ଅଛି ସେଇ ରେଟ୍ରେ ସରକାର କିଣିଛନ୍ତି ଏବଂ।
ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଯେଉଁ ଜାଗାରେ ଯାହା ରେଟ୍ ଅଛି ସେଇ ଅନୁସାରେ କିଣିକି ଶ୍ରମିକମାନଙ୍କୁ ଦିଆଯାଇଛି।
ରାଜ୍ୟରେ ଆଜି ଆଉ 165 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ କ୍ୱାରେଣ୍ଟିନ୍ କେନ୍ଦ୍ରରୁ 140 ଏବଂ 25ଟି ଲୋକାଲ କେସ୍ ବୋଲି ତଥ୍ୟ ଦେଇଛି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ। 165 ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 28, ବାଲେଶ୍ୱରରୁ 21, କଟକରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜଧାନୀରେ 7 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। 7 ଜଣ ପଜିଟିଭଙ୍କ ମଧ୍ୟରୁ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 3ଟି ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଏହି ନୂଆ ତଥ୍ୟକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4677କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 1519 ଏବଂ ସୁସ୍ଥ ହୋଇଛନ୍ତି 3144। ଆଜି ରାଜ୍ୟରେ 153 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପାରାଦୀପ ପୋର୍ଟରେ ଲାଗିଥିବା ଜାହାଜର ଜଣେ କର୍ମଚାରୀ କରୋନା ପଜିଟିଭ୍ ହୋଇଥିବାର ମଧ୍ୟ ସୂଚନା ମିଳିଛି। ସମ୍ପୃକ୍ତ ସଂକ୍ରମିତଙ୍କୁ କିମ୍ସ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାହାଜରୁ ଓହ୍ଲାଇବା ପରେ ଗତ 13 ତାରିଖରୁ ହୋଟେଲରେ ସେ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ସେପଟେ କରୋନାରେ ଆକ୍ରାନ୍ତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଆଜି ସକାଳୁ ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ପରେ ତାଙ୍କୁ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରୁ ସାକେତ ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରିଦିଆଯାଇଛି।
उनको इंस्टीट्यूशनल क्वारंटाइन में रखा गया है 17 लोगों को और 72 लोगों को होम क्वारंटाइन में रखा गया है।
ମିଳିଥିବା ସୂଚନା ମୁତାବକ ଫୁସ୍ଫୁସ୍ରେ ସଂକ୍ରମିତ ହୋଇଥିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ସତ୍ୟେନ୍ଦ୍ର ଜୈନ।
एक तीजा बॉय पॉजिटिव पाए गए हैं। उसके लिंक में जितने भी उसके साथी थे, डिलीवरी बॉय थे, उनको इंस्टीट्यूशनल क्वारंटाइन में रखा गया है 17 लोगों को और 72 लोगों को होम क्वारंटाइन में रखा गया है।
ଏହା ସହିତ ତାଙ୍କୁ ନିମୋନିଆ ମଧ୍ୟ ହୋଇଛି। ତେଣୁ ତାଙ୍କର ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା କରାଯାଇପାରେ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖିଛନ୍ତି।
एक तीजा बॉय पॉजिटिव पाए गए हैं।
ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ଆଶୁ ଆରୋଗ୍ୟ କାମନା କରି ଟ୍ୱିଟ୍ କରିଛନ୍ତି।
उसके लिंक में जितने भी उसके साथी थे, डिलीवरी बॉय थे, उनको इंस्टीट्यूशनल क्वारंटाइन में रखा गया है 17 लोगों को।
ଗତ 2 ଦିନ ତଳେ ସତ୍ୟେନ୍ଦ୍ର ଜୈନ କରୋନା ପଜିଟିଭ୍ ବୋଲି ଜଣାପଡ଼ିବା ପରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିଦିଆଯାଇଥିଲା। ସେପଟେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 13,586 ନୂଆ କରୋନା ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ଆଖି ବୁଜିଛନ୍ତି 336 ଜଣ। ବର୍ତ୍ତମାନ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,80,000 ପାର କରିଛି। 2,04,000ରୁ ଅଧିକ ଆରୋଗ୍ୟ ଲାଭ କରିଛନ୍ତି। 1,63,000ରୁ ଅଧିକ ରୋଗୀ ଚିକିତ୍ସାଧୀନ ଅଛନ୍ତି। ମୃତ୍ୟୁ ସଂଖ୍ୟା 12,573ରେ ଆସି ପହଞ୍ଚିଛି।
विजय निमोनिया के पैचेस जो उनके लंग्स में थे वो ज़्यादा बढ़ गए। सुबह से उनको थकान और ज़्यादा और गिडीनेस, तो अभी मेरी बात हुई थी उनसे। तो
3 टाइम सीएम है आप शिफ्ट किया जा रहा है, तो शिफ्ट किया जा रहा है दूसरे अस्पताल में।
अभी बातचीत चल रही है सभी डॉक्टर्स के साथ।
ଓଡ଼ିଶାକୁ ପୁଣି ପଙ୍ଗପାଳ ଭୟ। ସୁନ୍ଦରଗଡ଼ ସୀମାରୁ 320 କିଲୋମିଟର ଦୂର ଛତିଶଗଡ଼ର କରେୟା ଅଞ୍ଚଳରେ ପଙ୍ଗପାଳ ଗତକାଲି ଆତଙ୍କ ସୃଷ୍ଟି କରିଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଓଡ଼ିଶା ଚାଷୀ। ତେବେ କୃଷି ବିଭାଗ କହୁଛି ଯେ ପଙ୍ଗପାଳଙ୍କ ଉପରେ ସତର୍କ ନଜର ରଖାଯାଇଛି। ପବନ ଅନୁକୂଳ ନଥିବାରୁ ପଙ୍ଗପାଳ ଦଳ ଓଡ଼ିଶା ମୁହାଁ ହେବାର ସମ୍ଭାବନା ନାହିଁ। ସେପଟେ ଓୟୁଟିର ବିଶେଷଜ୍ଞ କହୁଛନ୍ତି ଯେ ଏବେ ଅଣ୍ଡା ଦେବାର ସମୟ ଥିବାରୁ ରାଜସ୍ଥାନ ଫେରିଯିବେ ପଙ୍ଗପାଳ।
ଚାଲିଛି ଅପରେସନ ପଙ୍ଗପାଳ ଦମନ। କୀଟନାଶକ ସିଞ୍ଚନ କରୁଛି ଅଗ୍ନିଶମ ବାହିନୀ। ଏ ଚିତ୍ର ଛତିଶଗଡ଼ର କରେୟା ଜିଲ୍ଲା ଡୁଙ୍ଗୁରିଟୋଲି ଅଞ୍ଚଳର। ପଙ୍ଗପାଳକୁ ତଡ଼ିବାକୁ ଲାଗି ପଡ଼ିଛନ୍ତି ଉଭୟ ଅଗ୍ନିଶମ ଓ କୃଷି ଅଧିକାରୀ। ଚାଷୀ ବି ଘଣ୍ଟି ଓ ବାଜା ବଜାଇ ପଙ୍ଗପାଳ ଭଗାଇବାକୁ ଭରପୁର ପ୍ରୟାସ କରୁଛି। ସପ୍ତାହ ତଳେ ଏ ଅଞ୍ଚଳକୁ ଆସି ମଧ୍ୟପ୍ରଦେଶ ଫେରିଯାଇଥିବା ପଙ୍ଗପାଳ ପୁଣି ବାହୁଡ଼ିଛନ୍ତି। କରେୟାର ଭରତପୁରରୁ ଓଡ଼ିଶା ସୁନ୍ଦରଗଡ଼ର ସୀମା ପାଖାପାଖି 320 କିଲୋମିଟର। ଗୋଟିଏ ରାତିରେ ପଙ୍ଗପାଳ ପ୍ରାୟ 200 କିଲୋମିଟର ଅତିକ୍ରମ କରିପାରନ୍ତି। ତେଣୁ କାଳେ ଓଡ଼ିଶା ମୁହାଁ ହେବେ ପଙ୍ଗପାଳ, ସେ ଚିନ୍ତାରେ ଏବେ ସୀମାନ୍ତର ଚାଷୀ। ଆଗୁଆ ମୁକାବିଲା ପାଇଁ କ'ଣ ପଦକ୍ଷେପ ନେବାକୁ ହେବ ସେ ନେଇ ଚାଷୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସତର୍କ ଓ ସଚେତନ କରିଛି।
ଗୁଡ଼ାଏ ଜାଗାରେ ଆମେ ସେନ୍ସିଟାଇଜେସନ୍ ଆୱେରନେସ୍ ବି କରିପାରୁଥିଲୁ। So people are very much aware and ଯେତିକି ତାଙ୍କର ହାରଭେଷ୍ଟ ଥିଲା ସେଇଟା ବି ଟିକେ କ୍ଲିୟର ହେଇଯାଇଛି। ସୋ ଷ୍ଟାଣ୍ଡିଂ କ୍ରପ୍ର ସିଚୁଏସନ୍ ବି ଇଟ୍ ହାଜ୍ ଗନ୍ ରିଡ୍ୟୁସ୍ଡ, ମାନେ କମ୍ ହେଲା, ତ ଆମର ଏତେ ଡ୍ୟାମେଜ୍ ହେବ ନାହିଁ ଆମର ପ୍ରୋସେସ୍। ତ we will be watching it. ଆମର ଯଦି ଏପଟେ ବର୍ଡ଼ରକୁ ଆସିବ, we will take accordingly preparatory action.
ଏପଟେ ଛତିଶଗଡ଼ ଆସିଥିବା ପଙ୍ଗପାଳ ଦଳ ଉପରେ ସତର୍କ ନଜର ରଖିଛି ରାଜ୍ୟ କୃଷି ବିଭାଗ। ପଡ଼ୋଶୀ ଛତିଶଗଡ଼ରେ ଚାଷୀଙ୍କ ମନରେ ଭୟ ସୃଷ୍ଟି କରିଥିବା ପଙ୍ଗପାଳ ପୂର୍ବର ପୁରୁଣା ଦଳ ବୋଲି କହିଛି କୃଷି ବିଭାଗ। ତେବେ ପବନର ଦିଗ ଅନୁକୂଳ ନଥିବାରୁ ଏମାନେ ଓଡ଼ିଶା ଆସିବା ସମ୍ଭାବନା କମ୍ ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ। ପଙ୍ଗପାଳଙ୍କ ଅଣ୍ଡା ଦେବା ସମୟ ଥିବାରୁ ସେମାନେ ରାଜସ୍ଥାନ ଆଡ଼କୁ ଫେରିଯିବେ ବୋଲି ପଙ୍ଗପାଳଙ୍କ ଗତି ଓ ଦିଗକୁ ଅନୁଧ୍ୟାନ କରି କହିଛନ୍ତି ଓୟୁଏଟିର ବିଶେଷଜ୍ଞ।
ସବୁଦିନ ମନିଟର କରିବାକୁ ପଡ଼ିବ। ମନିଟର କରୁଛୁ। ସପୋଜ ଓଡ଼ିଶାକୁ ଆସିବ, ଆମେ ଦେଖିବା, ବଟ୍ ଆମେ ଆସାମ ଟୁଡେ ଆମ ଓଡ଼ିଶାକୁ ଆସିବା ପାଇଁ ଚାନ୍ସ ନାହିଁ। ପୁରୁଣା ଗ୍ରୁପ୍ ସବୁ, ନୂଆ ଗ୍ରୁପ୍ କିଛି ଆସିନାହିଁ, ସବୁ ପୁରୁଣା ଗ୍ରୁପ୍। ଆସାମ ଟୁଡେ ଆମର ୱିଣ୍ଡ ଡାଇରେକ୍ସନ୍ ଅଲସୋ ଆମକୁ ଫେଭରେବୁଲ୍ ନାହିଁ। ଆମେ ସବୁ ଟାଇମ୍ରେ ରେଡ଼ି ଅଛୁ। ସପୋଜ ଆସିବା, we will control, କିଛି ଅସୁବିଧା ନାହିଁ।
ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ଆସିଗଲା, ଯେଉଁ ଅଛନ୍ତି ଆମର ପଙ୍ଗପାଳ ଦଳ, ସେମାନେ ଅଣ୍ଡା ଦେବା ସମୟ ହେଲା। ତେଣୁ ସେମାନେ ଅଣ୍ଡା ଦେବା ମାନେ ସେମାନେ ଫେରିବେ, ରାଜସ୍ଥାନ ଆଡ଼କୁ ଫେରିବେ। ତେଣୁ ବର୍ତ୍ତମାନ ସେ ଛତିଶଗଡ଼ ପାଖାପାଖି ଜାଗା ଆମେ କହିବା, ଆମର ସୁନ୍ଦରଗଡ଼ ତ ଆସିନାହାନ୍ତି।
ପୂର୍ବରୁ ଅନେକ ରାଜ୍ୟରେ ଶହ ଶହ ହେକ୍ଟର ଫସଲ ନଷ୍ଟ କରି ଚାଷୀଙ୍କ ପାଇଁ ଆତଙ୍କ ସୃଷ୍ଟି କରିଛନ୍ତି ପଙ୍ଗପାଳ। ସେ ଦୃଷ୍ଟିରୁ ଏଥର ସେମାନଙ୍କ ଗତିବିଧି ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୋଟ ନାଟ ଆଗରେ ସବୁକିଛି ତୁଚ୍ଛ। ଭୋଟ ଦେବା ଲାଗି କିଏ ପିପି ସୁଟ୍ ପିନ୍ଧି ଆସିଲେ ତ ଆଉ କିଏ ଷ୍ଟ୍ରେଚରରେ ବୁହା ହୋଇ। କରୋନାର କହର ଭିତରେ ଆଜି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜରାଟରେ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। ରାଜ୍ୟସଭା ନିର୍ବାଚନ ପାଇଁ କୋଭିଡ ହସ୍ପିଟାଲ ଛାଡ଼ି ଆଜି ବିଧାନସଭାକୁ ଭୋଟ ଦେବାକୁ ଆସିଥିଲେ ଭୋପାଳ କଂଗ୍ରେସ ବିଧାୟକ କୁନାଲ ଚୌଧୁରୀ। କିଛିଦିନ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା କୁନାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଭୋଟ ଦେବାକୁ ହସ୍ପିଟାଲ ଛାଡ଼ି ଆସିଥିଲେ। ସେହିପରି ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବିଧାୟକ ୱାଜିବ ଅଲି ପିପି ପିନ୍ଧି ବିଧାନସଭାକୁ ଆସି ଭୋଟ ଦେଇଛନ୍ତି। ନିକଟରେ ସେ ଅଷ୍ଟ୍ରେଲିଆରୁ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ଥିଲେ। ତେବେ ଗୁଜରାଟ ଗାନ୍ଧୀନଗରର ଚିତ୍ର ତ ଆହୁରି ଦୟନୀୟ। ବିଜେପି ବିଧାୟକ କେ ଜେସଙ୍ଗ ଭାଇ ସୋଲାଙ୍କି ଅସୁସ୍ଥ ଥିବାରୁ ସେ ଆମ୍ବୁଲାନ୍ସରେ ବିଧାନସଭା ଆସିବା ପରେ ଆମ୍ବୁଲାନ୍ସରୁ ଷ୍ଟ୍ରେଚରରେ ବୁହା ହୋଇଯାଇଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଏବେ ବି ବନ୍ଦ ହୋଇନି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ବାଟ। ଅନୁମତି ଦେବାକୁ ସୁପ୍ରିମକୋର୍ଟରେ ଦୁଇଟି ପିଟିସନ। ଅର୍ଡିନାନ୍ସ ଆଣିବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଏପଟେ କେମିତି ପାଳନ ହେବ ରଥନୀତି, ପୁରୀରେ ଘନ ଘନ ବୈଠକ। କିଏ ଖେଳିଲା ଖେଳ, ନିଜେ ମହାପ୍ରଭୁ ନା ସରକାର? ରଥଯାତ୍ରା ବନ୍ଦ ରାୟ ପରଠାରୁ ଚାରିଆଡ଼େ କୋହ ଏବଂ ଯନ୍ତ୍ରଣାର ଲୁହ। ପରିଚାଳନା କମିଟି ବୈଠକ ପରେ ଗଜପତି କହିଲେ, ମନ୍ଦିର ଭିତରେ ନୀତି ରକ୍ଷା ପାଇଁ ନିଷ୍ପତ୍ତି। କାଲି ଶଙ୍କରାଚାର୍ଯ୍ୟଙ୍କ ସହିତ ବିଚାର ବିମର୍ଶ। ଗଲୱାନ ଘାଟିର ଦୁଇ ବୀରଙ୍କୁ ଜନ୍ମମାଟିରେ ଅଶ୍ରୁଳ ବିଦାୟ। ମୟୂରଭଞ୍ଜର ବଡ଼ ଚମ୍ପାଉଦା ଏବଂ କନ୍ଧମାଳର ବିୟରିପାଙ୍ଗାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଶହୀଦଙ୍କ ପରିବାର କହିଲେ, ବୃଥା ନ ଯାଉ ବଳିଦାନ, ଆମେ ଚାହୁଁ ବଦଲା। ଚୀନ ଚାଲାକିରେ କେମିତି ବାଜିବ ଚାପୁଡ଼ା, ସବୁ ଦଳର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ରଣା। ସେପଟେ ଲଦାଖରେ ହାଇ ଆଲର୍ଟରେ ବାୟୁସେନା, ଲେହରେ ଏୟାର ଚିଫ୍ ମାର୍ଶାଲ। ରାଜ୍ୟରେ 5000 ମୁହାଁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 25 ଲୋକାଲ ସହିତ ମୋଟ 165 ପଜିଟିଭ୍। ଏପଟେ କରୋନାରେ ସଂକ୍ରମିତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ଗୁରୁତର, ହୋଇପାରେ ପ୍ଲାଜମା ଥେରାପି। ଓଡ଼ିଶାକୁ ପୁଣି ପଙ୍ଗପାଳ ଭୟ। ସୁନ୍ଦରଗଡ଼ ସୀମାରୁ 320 କିଲୋମିଟର ଦୂର ଛତିଶଗଡ଼ରେ ପୁଣି ଉଡ଼ନ୍ତା ଆତଙ୍କୀଙ୍କୁ ନେଇ ଚିନ୍ତା। କୃଷି ବିଭାଗର ସୂଚନା, ରହିଛି ସତର୍କ ନଜର। ପବନ ଅନୁକୂଳ ନଥିବାରୁ ରାଜ୍ୟ ମୁହାଁ ହେବାର ସମ୍ଭାବନା କମ୍। ଏବଂ ଭୋଟ ନାଟ, ପିପି ସୁଟ୍ ପିନ୍ଧି ରାଜ୍ୟସଭା ଭୋଟ ଦେବାକୁ ବିଧାନସଭା ଆସିଲେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ଦୁଇ ବିଧାୟକ। ଏପଟେ ଗୁଜରାଟରେ ଷ୍ଟ୍ରେଚରରେ ବୁହା ହୋଇ ଆସିଲେ ଏମ୍ଏଲ୍ଏ। ସମୟ ସରିଆସିଛି। ପ୍ରତିଦିନ ବୁଲେଟିନ୍କୁ ଆମେ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।